ଗୁଜରାଟରେ ବି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ନର୍ମଦା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଘରେ ପାଣି ପଶିଯାଇଛି। ବଲସାଡ, ଧରମପୁରର ବିଭିନ୍ନ ଅଞ୍ଚଳ ପାଣିରେ ଉବୁଡୁବୁ ହେଉଛି। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଜୀବନଯାତ୍ରା ବି ପ୍ରଭାବିତ ହୋଇଛି। ସେପଟେ ଓଡ଼ିଶାରେ ବି ଜୋରଦାର ବର୍ଷା ହେଇପାରେ ଆଉ ବର୍ଷା ଆଣିପାରେ ବନ୍ୟା, ଏଭଳି ଆଶଙ୍କା କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 3 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରେ ବି ବର୍ଷା ହୋଇପାରେ। ଏହାକୁ ଦୃଷ୍ଟି ଆଗରେ ରଖି ଆସନ୍ତାକାଲି ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜୁଲାଇ 1ରେ ରେଡ୍ ଆଲର୍ଟ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ପ୍ରଶାସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବର୍ଷାକୁ ନେଇ କ'ଣ ରହିଛି ସୂଚନା, ସେ ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଆର୍ କେ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଯଦି ଆମେ କହିବା, ଲଘୁଚାପ ସୃଷ୍ଟି ହେଲେ ନିଶ୍ଚିତ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିନ୍ତୁ ବର୍ଷା କେତେ ପରିମାଣର ହେବ, କେତେ ଦିନ ଧରି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ସେ ନେଇ ଆମେ ପ୍ରଥମେ ସିଧାସଳଖ କଥା ହେଇଯିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଯାହା କୁହାଯାଉଛି ଯେ 30 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି?
ବର୍ତ୍ତମାନ ସୁଦ୍ଧା ତ ଫର୍ମ ହେଲା ଭଳିଆ ଅଛି, କିନ୍ତୁ ଆଜି ଦ୍ୱିପହରରେ ଫୋରକାଷ୍ଟ ଜଣାପଡ଼ିଯିବ ଏଇଟା ହେବ ନା ନାହିଁ। ହେଇଗଲେ ତାର ଡିପ୍ ଡିପ୍ରେସନ୍ ହେବ, ତା ପ୍ରଭାବରେ ବର୍ଷା ଜାରି ରହିବ।
ଯଦି ଆମେ ଦେଖିବା ଆଜିର ପାଗ, ଗତକାଲି ମଧ୍ୟ ସାମାନ୍ୟ ବର୍ଷା ହୋଇଥିଲା, ଆଜି ବି ପାଗ କୋହଲା ରହିଛି, ବର୍ଷା ମଧ୍ୟ ହେବ ବୋଲି ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା। ବର୍ଷା କେତେ ଦିନ ଧରି ଲାଗି ରହିବ?
ଆଜି ଜଣାପଡ଼ୁଛି ତା ପ୍ରଭାବଟା ଅଛି, କାହିଁ ବୋଲେ ବର୍ତ୍ତମାନ କ୍ଲାଉଡି ହେଇକି ଲୋ କ୍ଲାଉଡ୍ ଫର୍ମେସନ୍ ହେଲାଣି। ସନ୍ଧ୍ୟା ସୁଦ୍ଧା ବର୍ଷା ଆରମ୍ଭ ହେଇଯିବ ବୋଲି ଆଶା କରାଯାଉଛି।
ତ କେତେ ଦିନ ସାର୍ ବର୍ଷା ରହିବ?
ଯଦି ହେଲା ତାର ଇମ୍ପାକ୍ଟ ଦେଖି, ମାନେ ଡିପ୍ରେସନ୍ ହେଉଛି ନା ଡିପ୍ ଡିପ୍ରେସନ୍ ହେବ, ଏଇଭଳିଆ ଦେଖି, ମାନେ ଯଦି ଡିପ୍ରେସନ୍ ବି ହେଇଗଲା ମାନେ ତ 2-3 ଦିନ ଜାରି ରହିବ ବର୍ଷା।
ସାର୍, ନଦୀ ଅବବାହିକା ଗୁଡ଼ିକରେ ବା ଯେଉଁ କ୍ୟାଚମେଣ୍ଟ ଏରିଆ କୁହାଯାଉଛି, ସେଠି ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି କି, ଯାହାକୁ ନେଇ ଜଳସ୍ତର ବୃଦ୍ଧି ମଧ୍ୟ ପାଇବାର ଆଶଙ୍କା କରାଯାଉଛି?
ଯଦି ଡିପ୍ ଡିପ୍ରେସନ୍ ହେଇଗଲା ତ ତାହେଲେ ହେଭି, ଭେରି ହେଭି ବି ରେନଫଲ୍ ହୋଇପାରେ, ତେଣୁକରି ଫ୍ଲଡ୍ ହେବାର ବି ସମ୍ଭାବନା ଅଛି।
ଯଦି ଏହା ଗଭୀର ଅବପାତର ରୂପ ନିଏ, ଜଳପତନ ବୃଦ୍ଧି ପାଇବ, ଜଳସ୍ତର ବୃଦ୍ଧି ପାଇବ ଓ ବନ୍ୟାର ଆଶଙ୍କା ମଧ୍ୟ ରହିଛି ବୋଲି କୁହାଯାଉଛି। କିନ୍ତୁ ତାହା ଆଜି ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇଯିବ ଚିତ୍ର ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର କ'ଣ ରୂପରେଖ ରହିବ ଏବଂ ଗତିପଥ କୁଆଡ଼େ ରହିବ ଏବଂ କେତେ ଦିନ ଧରି ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ, ତାହା ଆଜି ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇପାରିବ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ବଙ୍ଗୋମୁଣ୍ଡା ରାସ୍ତାରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସିନ୍ଧେକେଲାରୁ କଣ୍ଟାବାଞ୍ଝି ଯାଉଥିବା ଏକ ଟ୍ରକ୍ ଗାଁ ମୁଣ୍ଡ ପୋଲ ଉପରେ ମାଡ଼ିଯାଇ ଓଲଟି ପଡ଼ିଥିଲା। ଫଳରେ ପୋଲ ଉପରେ ବସିଥିବା ଘରୁଆ ସତନାମୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ଟାୟାର ଜାଳି ବଙ୍ଗୋମୁଣ୍ଡା ଖଡ଼ିଆଳ ରାସ୍ତା ଅବରୋଧ କରିଛନ୍ତି। ଧାନ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ମୃତକଙ୍କର କ୍ଷତିପୂରଣ ଦାବି ପାଇଁ 20 ଲକ୍ଷର କ୍ଷତିପୂରଣ ପାଇଁ ଦାବି ରଖାଯାଇଛି। 20,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ତାରି ଭିତରେ ଲୋକଙ୍କର ବର୍ତ୍ତମାନ ଦାବି ସମାନ ରହିଛି ନା ଉତ୍ତେଜନା ଯୋଉ ରହିଥିଲା ତାହା ପ୍ରଶମିତ ହୋଇଛି ବୋଲି କହିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଚିତ୍ର ରହିଛି ଯେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ ଟ୍ରକ୍ ମାଲିକ ତାଙ୍କର ଜଣେ ପ୍ରତିନିଧିକୁ ପଠାଉଛନ୍ତି କିଛି ଗୋଟେ କ୍ଷତିପୂରଣ ପରିବାରକୁ ଦେବା ପାଇଁ। ହୁଏତ ସେଇ କ୍ଷତିପୂରଣ ରାଶି ପାଇଲା ପରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଲୋକ ହଟିବ। ବର୍ତ୍ତମାନ ଯାଏଁ ରାସ୍ତା ଜାରି ରହିଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସଡିପିଓ ପହଞ୍ଚିଲେଣି, ବଙ୍ଗୋମୁଣ୍ଡା ତହସିଲଦାର ଅଛନ୍ତି, ବଙ୍ଗୋମୁଣ୍ଡା ଥାନାଧିକାରୀ ଅଛନ୍ତି। ସବୁ ଉଦ୍ୟମ ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକେ, ଯେହେତୁ ଜଣେ ସାଧାରଣ ରାସ୍ତା କଡ଼ରେ ବସିଥିବା ଲୋକକୁ ଟ୍ରକ୍ ମାଡ଼ି ଯାଇଛି ଏବଂ ଟ୍ରକ୍ ମାଲିକ ତରଫରୁ କଣ କ୍ଷତିପୂରଣ ମିଳିବ ସେ ନିର୍ଦ୍ଦିଷ୍ଟ ରାଶି ନ ଜାଣିବା ଯାଏଁ ସେମାନେ ରାସ୍ତାରୋକରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ତେଣୁ ରାସ୍ତାରୋକ ବର୍ତ୍ତମାନ
ହେଲାଣି, ରାସ୍ତାରୋକ ଚାଲିଛି। ତାରି ଭିତରେ ଯିଏ ଫେରାର ଡ୍ରାଇଭର ତାକୁ ଧରିବା ପାଇଁ ପୋଲିସ କି ପଦକ୍ଷେପ ନେଉଛି?
ବର୍ତ୍ତମାନ ଯାଏଁ ପୋଲିସ କେବଳ ଗୋଟିଏ କାମ କରୁଛି, ଆଇନ ଶୃଙ୍ଖଳାକୁ ହାତରୁ ନ ଖସିଯାଏ ସେଥିପାଇଁ ସେ ରହିଛି ଏବଂ ରାସ୍ତାରୋକକୁ ସ୍ୱାଭାବିକ କରିବା ପାଇଁ ଅପେକ୍ଷା କରି ବସିଛି। ତାପରେ ପୋଷ୍ଟମର୍ଟମ ହବ। ତେଣୁ ବର୍ତ୍ତମାନ ଡ୍ରାଇଭରକୁ ଖୋଜାଖୋଜି କଥା ଅନ୍ତତଃ ଆରମ୍ଭ ହୋଇନାହିଁ ବୋଲି କୁହାଯିବ। ଏସବୁ ପ୍ରକ୍ରିୟା ସରିବା ପରେ ଡ୍ରାଇଭର ଖୋଜା ଆରମ୍ଭ ହବ। ଗାଡି ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଏଠି ପଡି ରହିଛି, ଗାଡି ଡ୍ରାଇଭର ନିଶ୍ଚିତ ମିଳିବ। ସେମାନେ ଗାଡି ମାଲିକ ସହିତ ଆଲୋଚନା କଲେଣି, ଡ୍ରାଇଭରକୁ ସେମାନେ ଖୋଜାଖୋଜି କରିବେ।
ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ସୂଚନା ଦେଉଥିଲେ ଆପଣମାନଙ୍କୁ ଯେ ଏବେ ବି 3-4 ଘଣ୍ଟା ହେଇଯିବ, ଉତ୍ତେଜନା ପ୍ରଶମିତ ହେଇନାହିଁ, ଲୋକଙ୍କ ଭିତରେ କ୍ଷୋଭ ରହିଛି। ଏଇଥିପାଇଁ କ୍ଷୋଭ, କାରଣ ଆଜି ସକାଳୁ ସକାଳୁ ଭୋରରୁ ଗୋଟେ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ବଙ୍ଗୋମୁଣ୍ଡା ରାସ୍ତାରେ। ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦାବି ପୂରଣ ପାଇଁ ଲୋକମାନଙ୍କର ଚେଷ୍ଟା ରହୁଛି। କ୍ଷତିପୂରଣ ଦେବା ପାଇଁ ପରିବାରବର୍ଗଙ୍କୁ ସେମାନେ ଜୋରଦାର ଦାବି କରିଛନ୍ତି। ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ପୁରୁଣା ପାଣି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଡ୍ରାଇଭର ମୃତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ସୂଚନା ଅନୁଯାୟୀ ତାଳଚେର ପଟୁ ପାଲଲହଡ଼ା ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ଟି ପୁରୁଣା ପାଣି ଛକ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚକା ତଳେ ଚାପି ହୋଇଯାଇ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସେପଟେ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବା କିଣିବା ବେଳେ ଚାଲିଗଲା ଜୀବନ। ମୃତ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଜିଲ୍ଲା ଗୋପବନ୍ଧୁ ନଗର କାଳନ୍ଦୀ ପାତ୍ର। ଭଦ୍ରକ ବାଇପାସ୍ ବଜାରରେ ପରିବା କିଣୁଥିବା ବେଳେ କାଳନ୍ଦୀଙ୍କ ଉପରେ ଏକ ହାଇୱା ଟ୍ରକ୍ ଚଢ଼ିଯାଇଛି। ଫଳରେ କାଳନ୍ଦୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।